ଭାରତୀୟ ତୈଳ ନିଗମ ଲିମିଟେଡ୍ ଚେୟାରମ୍ୟାନ୍ ଶ୍ରୀ ଏନ ଏସ ସାହାନୀ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡିଶାରେ ଚାଲିଥିବା ଆଇଓସିଏଲର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ନିଷ୍ପତ୍ତି ନିଆଯାଇଛି ଯେ ଆରଓସିଏଲ ଏବଂ ଓଡିଶା ସରକାର ଜାନୁଆରୀରେ ପାରାଦୀପରେ ନାଫଥା କ୍ରାକର ପ୍ରକଳ୍ପ ପାଇଁ ଏମଓୟୁ ସ୍ୱାକ୍ଷର କରିବେ। ପାରାଦୀପରେ ନାଫଥା ପ୍ରକଳ୍ପ ନୀତିଗତ ଅନୁମୋଦନ ଲାଭ କରିଛି ଏବଂ ଆଇଓସିଏଲ ଏହି ପ୍ରକଳ୍ପ ପାଇଁ 61 ହଜାର କୋଟିରୁ ଅଧିକ ବିନିଯୋଗ କରିବ। ଏହା ଦେଶର ସେକ୍ଟରର ସବୁଠାରୁ ବଡ଼ ପ୍ରକଳ୍ପ ମଧ୍ୟରୁ ଗୋଟିଏ ହୋଇପାରେ। ରାଜ୍ୟ ସରକାର ଏହି ପ୍ରକଳ୍ପର ଇକ୍ୱିଟି ଧାରକ ଅଟନ୍ତି ଏବଂ ଟିକସ ବ୍ୟତୀତ ଡିଭିଡେଣ୍ଡ ମଧ୍ୟ ପାଇବେ। ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଭଦ୍ରକଠାରେ ଆଇଓସିଏଲର ଆଗାମୀ ସୂତା ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ଜାନୁଆରୀରେ ରଖାଯିବ। ଏହି ପ୍ରକଳ୍ପ ପାଇଁ 4352 କୋଟି ଟଙ୍କା ବିନିଯୋଗ ହେବ। ପ୍ରକଳ୍ପ ଶେଷ ହେବା ପରେ ବିଭିନ୍ନ ବଡ଼ ଆକାରର ବସ୍ତ୍ର ଉତ୍ପାଦନ ୟୁନିଟ୍ ଏହି ଅଞ୍ଚଳରେ ଆସିବ ବୋଲି ସୂଚନା ଦିଆଯାଇଥିଲା। ଉଭୟ ପ୍ରକଳ୍ପ ଯୁବକମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଆଲୋଚନାରେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ ଶ୍ରୀ ମନୋଜ ଆହୁଜା, ସିଏମଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ, ଶିଳ୍ପ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଅଂଶଗ୍ରହଣ କରିଥିଲେ। ଆଇଓସିଏଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅଭିଜିତ ଚକ୍ରବର୍ତ୍ତୀ ଏହି ସିଡିଏମ୍ ଶ୍ରୀ ଧନଞ୍ଜୟ ସାହୁ, ଅଧ୍ୟକ୍ଷ, ଆଇଓସିଏଲ ତାଙ୍କ ସହ ଥିଲେ। Bureau report, Nagaraj news.